ଗୁଜରାଟ ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା। ଇଂଲଣ୍ଡ ଅଭିମୁଖେ ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ପରେ କ୍ରାସ୍ ହୋଇଯାଇଥିଲା ଏୟାର ଇଣ୍ଡିଆ ବିମାନ AI 171। ବିମାନରେ 242 ଜଣ ଯାତ୍ରୀ ଥିଲେ। କ୍ରାସ୍ ହେବା ପରେ ଭୟଙ୍କର ବିସ୍ଫୋରଣ ସହ ବିମାନରେ ନିଆଁ ଲାଗିଯାଇଥିଲା। ଆଉ ଜ୍ୱଳନ୍ତ ଅବସ୍ଥାରେ ବିମାନଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟ ମେଘାନୀ ନଗରର ଆବାସିକ ଅଞ୍ଚଳରେ ପଡ଼ିଥିଲା। ବିମାନରେ 230 ଜଣ ଯାତ୍ରୀ, 2 ଜଣ ପାଇଲଟ ଏବଂ 10 ଜଣ କ୍ରିଉ ମେମ୍ବର ଥିଲେ। ଏହି ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ଥିବା ନେଇ ସୂଚନା ମିଳିଛି। ଏୟାର ଇଣ୍ଡିଆ ବିମାନଟି ଏୟାରପୋର୍ଟରୁ ଉଡ଼ାଣ ଭରିବାର କିଛି ସେକେଣ୍ଡ ଭିତରେ ବିମାନର ପାଇଲଟ ତୁରନ୍ତ ମେଡେ କଲ୍ ବା ଜରୁରୀକାଳୀନ କଲ୍ ଜରିଆରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ବିମାନକୁ ବଡ଼ ବିପଦ ଥିବା ସେ ଅନୁଭବ କରି ସହାୟତା ମାଗିଥିଲେ। ହେଲେ କୌଣସି ସହାୟତା କରାଯିବା ପୂର୍ବରୁ ହିଁ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାପରେ ବିମାନଟି ଏୟାରପୋର୍ଟ ବାହାରେ ନିଆଁ ଲାଗି ଖସି ପଡ଼ିଥିଲା। ଭୟଙ୍କର ବିମାନ ଦୁର୍ଘଟଣା। ଗୁଜରାଟ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ କ୍ରାଶ। ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ପରେ କ୍ରାସ୍ ହୋଇଯାଇଥିଲା। ବିମାନରେ 242 ଜଣ ଯାତ୍ରୀ ଥିଲେ। କ୍ରାସ୍ ହେବା ପରେ ଭୟଙ୍କର ବିସ୍ଫୋରଣ ସହ ବିମାନରେ ନିଆଁ ଲାଗିଯାଇଥିଲା। ଆଉ ଜ୍ୱଳନ୍ତ ଅବସ୍ଥାରେ ବିମାନଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟ ମେଘାନୀ ନଗରର ଆବାସିକ ଅଞ୍ଚଳରେ ପଡ଼ିଥିଲା। ବିମାନରେ 230 ଜଣ ଯାତ୍ରୀ, 2 ଜଣ ପାଇଲଟ ଏବଂ 10 ଜଣ କ୍ରିଉ ମେମ୍ବର ଥିଲେ। ଏହି ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ଥିବା ନେଇ ସୂଚନା ମିଳିଛି। ଏୟାର ଇଣ୍ଡିଆର ଫ୍ଲାଇଟ୍ ନମ୍ବର A1 171 ରନୱେରୁ ଦିନ 1:38ରେ ଇଂଲଣ୍ଡ ଅଭିମୁଖେ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର 2ରୁ 3 ମିନିଟ୍ ଭିତରେ, ଅର୍ଥାତ୍ 1:40ରେ ଏହା କ୍ରାସ୍ ହୋଇଯାଇଥିଲା। ଉଡ଼ାଣ ଭରିବାର କିଛି ସେକେଣ୍ଡ ଭିତରେ ତୁରନ୍ତ ମେଡେ କଲ୍ ବା ଜରୁରୀକାଳୀନ କଲ୍ ଜରିଆରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ବିମାନର ପାଇଲଟ। ବିମାନକୁ ବଡ଼ ବିପଦ ଥିବା ସେ ଅନୁଭବ କରି ସହାୟତା ମାଗିଥିଲେ। ହେଲେ କୌଣସି ସହାୟତା କରାଯିବା ପୂର୍ବରୁ ହିଁ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାପରେ ବିମାନଟି ଏୟାରପୋର୍ଟ ବାହାରେ ନିଆଁ ଲାଗି ଖସି ପଡ଼ିଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟ ମେଘାନୀ ନଗରର ଆବାସିକ ଅଞ୍ଚଳରେ ଖସି ପଡ଼ିଥିଲା ଦୁର୍ଘଟଣାଗ୍ରସ୍ତ ବିମାନଟି। ଡିଜିସିଏ ପକ୍ଷରୁ କୁହାଯାଇଛି ଯେ ଏୟାର ଇଣ୍ଡିଆ ବିମାନ AI 171 ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ମଧ୍ୟରେ କ୍ରାସ୍ କରିଯାଇଛି। ଏହା ଆଜି ସକାଳେ ଦିଲ୍ଲୀରୁ ଅହମ୍ମଦାବାଦ ଆସିଥିଲା। ଦୁର୍ଘଟଣା ପୂର୍ବରୁ ବିମାନଟି ସ୍ଥଳଭାଗରୁ 825 ଫୁଟ ଉପରେ ରହିଥିଲା ବୋଲି ସ୍ପଷ୍ଟ କରିଛି ଡିଜିସିଏ।
बाहर निकला तो मैंने देखा कि आवाज़, जोर से आवाज़ आया विंग्स का, फिर पूरा धुआं धुआं भर गया। लोग यहाँ से भगदड़ मची, पूरा मलबा बिखरा हुआ, आग लगी है, पूरा धुआं गुबारा है, कुछ भी दिखाई नहीं दे रहे, समझ में नहीं आ पा रहा था क्या है।
बहुत दुखद घटना है, बहुत दुखद है, जिसका वर्णन नहीं किया जा सकता है। भगवान सभी की आत्मा को शांति दे। गुजरात के सभी तंत्र यहाँ लगे हुए हैं उनकी व्यवस्था में, लेकिन इससे ज़्यादा कुछ इस समय बोलने की स्थिति नहीं है।
ବିମାନରେ 53 ଜଣ ବ୍ରିଟିଶ ନାଗରିକ, ଜଣେ କାନାଡ଼ା ନାଗରିକ, 7 ଜଣ ପର୍ତ୍ତୁଗାଲ ଏବଂ 169 ଭାରତୀୟ ଯାତ୍ରୀ ରହିଥିଲେ। ଦୁର୍ଘଟଣାଗ୍ରସ୍ତ ବିମାନଟି ଏୟାରପୋର୍ଟ ନିକଟ ମେଘାନୀ ନଗରର ଆବାସିକ ଅଞ୍ଚଳରେ ଥିବା ଯେଉଁ ବିଲ୍ଡିଂରେ ମାଡ଼ ହୋଇଥିଲା, ସେଠାରେ ଇଣ୍ଟର୍ନ ଡାକ୍ତରଙ୍କ ହଷ୍ଟେଲ ଥିଲା। ଆଉ ହଷ୍ଟେଲରେ 50ରୁ 60 ଡାକ୍ତର ଥିଲେ। ଦୁର୍ଘଟଣାରେ ବିମାନ ଯାତ୍ରୀଙ୍କ ସମେତ ଆବାସିକ ଅଞ୍ଚଳରେ ଥିବା ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ପରେ ସାରା ଅଞ୍ଚଳରେ ଧୂଳି କଳା ଧୂଆଁରେ ଭରିଯାଇଥିଲା। ଦୁର୍ଘଟଣା ପରେ ଫାୟାର ବ୍ରିଗେଡ୍ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ।
ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ନିଆଁ ଲିଭାଇବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ଏନ୍ଡିଆର୍ଏଫ୍ ଏବଂ ବିଭିନ୍ନ ଏଜେନ୍ସି। ଆହତମାନଙ୍କୁ ଗ୍ରୀନ୍ କରିଡର କରାଯାଇ ହସ୍ପିଟାଲରେ ପହଞ୍ଚାଇବାକୁ ଚେଷ୍ଟା କରାଯାଇଥିଲା। ବିମାନଟିର ଉଡ଼ାଣ କ୍ୟାପ୍ଟେନ୍ ସୁମିତ ସବରୱାଲ କରୁଥିଲେ। ତାଙ୍କ ପାଖରେ 8200 ଘଣ୍ଟା ବିମାନ ଉଡ଼ାଣର ଅଭିଜ୍ଞତା ରହିଥିଲା। ସେହିଭଳି ପ୍ରଥମ ଅଫିସର କ୍ଲାଇଭ୍ କୁନ୍ଦର 1100 ଘଣ୍ଟା ବିମାନ ଉଡ଼ାଣ କରିବାର ଅଭିଜ୍ଞତା ରଖିଥିଲେ। ତଥାପି ବିମାନଟି ଲଣ୍ଡନ ଯିବା ପୂର୍ବରୁ କ୍ରାସ୍ ହୋଇଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ଯାତ୍ରୀଙ୍କ ବାବଦରେ ସୂଚନା ଦେବାକୁ ହେଲ୍ପଲାଇନ୍ 1800569144 ନମ୍ବର ଜାରି କରାଯାଇଛି। Bureau report, News 7।